ଗୋଟେ ଘରର ବୋହୂ ରୋଷେଇ କରିବନି, ରୋଷେଇ ଘରକୁ ଯିବନି, ତାହେଲେ ବୋହୂର କାମ କ'ଣ? ମୋତେ ଆଗେ ବତାନ୍ତୁ, ବୋହୂର କାମ କ'ଣ? କହିଲେ ବୋହୂକୁ ଆମେ ଖୁସିରେ ଚଳେଇବୁ, ଏଇଆ ଖୁସି? ମୋ ସ୍ୱାମୀକୁ ମର୍ଡର କରାହେଇଛି।
ସେଠି କିନ୍ତୁ ଆପଣ ସେ
ନାଇଁ, ପୁରାପୁରି ସମ୍ପୂର୍ଣ୍ଣ ମିଛ। ମୋ ସବୁଦିନ ମୋ ଶାଶୁ ମୋତେ ଟର୍ଚର କରନ୍ତି। ପ୍ରତି କଥାରେ ଭାଷା କହିବା ଅଭଦ୍ରରୁ ଅତି ଅଭଦ୍ର, ଯେଉଁଟାକି ମଣିଷ କୌଣସି ବୋହୂ ଆଗରେ କୁହାଯାଏନି। ଅଭଦ୍ର ଅଭଦ୍ର ଭାଷା କହିବେ, ଖରାପ କଥା ଯେଉଁଟା ହେଇନଥିବ ବଢ଼େଇ ଚଢ଼େଇ କହିବା, ଇଏ କରିବା, ତାଙ୍କର ସବୁ ବେଳୁସୁ ବେଳୁସୁ ସେ ତାଙ୍କର ସେଇ ନେଚର୍। ସେଦିନ ଘଟଣା ହେଇଥିଲା, ଝିଅ ବହୁତ ଭୁଲ କରିଥିଲା। ତ ଭୁଲ କରିଥିବାରୁ ମୁଁ ତାକୁ ବାଡ଼େଇଥିଲି। ମୋ ଶାଶୁ ଯାଇ ଅଟକେଇଥିଲେ। ଶାଶୁ ଯେହେତୁ ଅଟକେଇଥିଲେ ତ ଗାଳି ଗୁଲଜ କରିବେ। ଜଣେ ଯଦି ଅଟକେଇବ ତ ନାତୁଣୀକି ବାଡ଼େଇବ ବୋଲି ତ ଗାଳି ଗୁଲଜ ହେବ ନା ନାହିଁ? ତ ଯେତେବେଳେ ଗାଳି ଗୁଲଜ ହେଇଥିଲା, ସେଇ ଟାଇମ୍ରେ ତ ରୁମ୍ରେ ଝିଅ ପାଣି ପିଉଥିଲା। ଝିଅ ପାଣି ପିଇଲା ଘରେ ପାଣି ଢାଳି ହେଇଥିଲା। ପାଣି ଥିଲା ବେଳେ ତାଙ୍କ ଗୋଡ଼ ସ୍ଲିପ୍ ହେଇଗଲା। ଯେହେତୁ ବାଡ଼ି ନେଇକି ମୋତେ ଦୁଇ ପାହାର ବାଡ଼େଇଛନ୍ତି, ବାଡ଼େଇ ସାରିଲା ଶାଶୁ ମୋତେ ବାଡ଼େଇଛନ୍ତି, ବାଡ଼ି ଭାଙ୍ଗି ଦେଇ ଫୋପାଡ଼ିଛନ୍ତି।
କିଏ ଶାଶୁ ବାଡ଼େଇଛନ୍ତି?
ଫୋପାଡ଼ିଛନ୍ତି ନା ନାହିଁ? ବାଡ଼ି ଭାଙ୍ଗି ଦେଇ ଫୋପାଡ଼ିଛନ୍ତି। ଫୋପାଡ଼ି ସାରିଲା ପରେ ତାପରେ କ'ଣ କରିଛନ୍ତି ନା, ଗୋଡ଼ ସ୍ଲିପ୍ ହେଇଯାଇଛି। ମୋ ଆଡ଼କୁ ଝିଅକୁ ଠେସିଛନ୍ତି, ନେଇଯା, ମାରିଯା, ଖାଇଯା, ଭାଷା ଅଭାଷା କହିକି। ତ ଝିଅ କ'ଣ କରିଛି ନା, ପଛ ଘୁଞ୍ଚା ଦେଇଛି। ଝିଅ ଯେତେବେଳେ ପଛ ଘୁଞ୍ଚା ଦେଇଛି, ଶାଶୁ କ'ଣ କରିଛନ୍ତି, ପଡ଼ିଯାଇଛନ୍ତି। ମୁଁ ମୋ ରୁମ୍ ଫଟୋ ବି ଦେଖେଇଦେବି, ମୋ ରୁମ୍ରେ ଜାଗା ନାହିଁ, ଜଣକୁ ଠେସିଦେବି ଜଣେ ପଡ଼ିଯିବ।
ନାଇଁ, ସେ କେବଳ ସେତିକି ନୁହେଁ, ଆପଣଙ୍କ ନଣନ୍ଦ କହିବା କଥା ଆପଣ ଗଳା ଧକ୍କା ଦେଇଛନ୍ତି।
ମିଛ କଥା। ଗଳା ଧକ୍କା ଦେଇଛି, ତାହେଲେ ଠିକ୍ ଅଛି, ଆଉ ମୁଁ ଆପଣଙ୍କୁ ଯେଉଁ ଏଠିକି ନେଇକି ଯିବି, ମେଡ଼ିକାଲ ନେଇକି ଯିବି। ମେଡ଼ିକାଲରେ ଆପଣ ଦେଖିବେ ମୋ ଶାଶୁଙ୍କୁ ଗଳା ଧକ୍କା ଦେଇଛି କେତେବେଳେ ତ ଲେଖା ହେଇଥିବ ନା। ତ ଏତେ ଅଛନ୍ତି ଭଡ଼ାଟିଆ ମାନେ, ଆମ ଭଡ଼ାଟିଆ ମାନଙ୍କୁ ବି ଆପଣ ପଚାରି ପାରିବେ ତ ଗଳା ଧକ୍କା ଦେଇଛି କି ନାହିଁ, ତ ସେମାନେ ତ କହିବେ ନା।
ମ୍ୟାଡ଼ାମ, ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘର ହେଲାଣି 12 ବର୍ଷ। ଭୁଲ ଧାରଣା। ସ୍ୱାମୀ ସଦାବେଳେ, ମୋ ସ୍ୱାମୀ ଯିଏ ତା ମାଆକୁ ବହୁତ ହି ଭଲ ପାଆନ୍ତି, ଏକ୍ସେସରୁ ଏକ୍ସେସ୍ ଭଲ ପାଆନ୍ତି। ତ ସଦାବେଳେ ତାଙ୍କ କଥା ଶୁଣନ୍ତି। ଯେଉଁ ମଝିରେ ଥରେ କହିଛନ୍ତି ଯେ ଯେଉଁ ଆଗରୁ ଥରେ ନ୍ୟୁଜ୍ ରିପୋର୍ଟର ଦେଇଥିଲେ, ତ ମୋ ଶାଶୁ କହିଲେ ତୁ ରୋଷେଇ କରିବୁନୁ, ରୋଷେଇ ମୁଁ ଗୋଟେ ଘରର ବୋହୂ ରୋଷେଇ କରିବୁନି, ରୋଷେଇ ଘରକୁ ଯିବନି, ତାହେଲେ ବୋହୂର କାମ କ'ଣ? ମୋତେ ଆଗେ ବତାନ୍ତୁ, ବୋହୂର କାମ କ'ଣ? ରୋଷେଇ କରିବା, ଆଉ ତା କେୟାର ନେବା, ଘରର ଦାୟିତ୍ୱ ବୁଝିବା, ସମସ୍ତଙ୍କୁ ଅଣ୍ଡରଷ୍ଟାଣ୍ଡ, ସମସ୍ତଙ୍କୁ ମ୍ୟାନେଜ୍ କରି ରଖିବା, ଏଇଟା ହେଉଛି ବୋହୂର କାମ। ଯଦି ବୋହୂ ସେଟା କରିବ ତାହେଲେ କରିବ କ'ଣ? ମୋ ନଣନ୍ଦ କହିଲେ ମୁଁ ମଳାସୁର ଘରୁ ଖାଇ ଆଣିକି ଖାଇବି, ବାହାରୁ ଆଣିକି ଖାଇବି, କିନ୍ତୁ ବୋହୂ ହାତରୁ ଖାଇବିନି। ତ ଶାଶୁ କ'ଣ କରିବା କଥା?
ଏମିତି କ'ଣ ପାଇଁ କରନ୍ତି?
ମୋ ନଣନ୍ଦ କୁହନ୍ତି ତମେ ସ୍ୱାମୀ ସ୍ତ୍ରୀ ଯାଇକି ବାହାରେ ରୁହ। ତ ମୋ ସ୍ୱାମୀ ତ ମାଆକୁ ଛାଡ଼ିବାକୁ ରାଜି ନୁହଁ। ତ ସିଏ କୁହନ୍ତି ମୁଁ ମୋ ମାଆକୁ ଛାଡ଼ିକି ଯିବିନି। ଝଗଡ଼ା ଏଥିପାଇଁ। ଆଉ ମୋ ନଣନ୍ଦମାନଙ୍କର ଗୁଣ ହେଉଛି ଛୋଟ କଥା ମୋ ଆଗରେ ଗୋଟେ କଥା କହିବେ, ମୋଠୁ ଆଦାୟ କରିନି ଶାଶୁ ଆଗରେ ଆଉ ଗୋଟେ କଥା, ମାନେ ଘରେ ମାନେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତିନି। ଆଉ କ'ଣ ପାଇଁ ଓଡ଼ିଶା ଛାଡ଼ିକି ରୁହନ୍ତି?
କିନ୍ତୁ
ସେ ବାହାରେ ରହୁଥିଲେ ଏଇଥିପାଇଁ, ଯେହେତୁ ଏଠି ସ୍ୱାମୀ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ସ୍ୱାମୀ ତାଙ୍କୁ ଡିଭୋର୍ସ ଦେଇଥିଲା କି ଡିଭୋର୍ସ ହେଇନି ସେ ତାଙ୍କ କଥା ସିଏ ଜାଣିଥିବେ। ଯେତେବେଳେ ଆସିକି ମୋ ପାଖରେ ରହିଲେ ସେମ୍ ପ୍ରୋବ୍ଲେମ୍, କିଛି ରୋଷେଇବାସ କରନ୍ତିନି। ମୁଁ କରିକି ତାଙ୍କୁ ଖାଇବାକୁ ଦିଏ, ସେ ନେଇ ନାଇକି ଟିଫିନ୍ ଯାଆନ୍ତି। ମନ ହେଲେ ସେ ରୋଷେଇ କରନ୍ତି, କରନ୍ତିନି ବୋଲି କହିବିନି। ବସଉ ଆମେ କଥାବାର୍ତ୍ତା ହଉ, ସାଙ୍ଗ ହେଇକି ବି ଖାଉ। ଯେତେ ଚେଷ୍ଟା କରେ ତାଙ୍କ ସହିତ ମିଶିବା ପାଇଁ, କୌଣସି ନଣନ୍ଦ ଭାଉଜ ଚାହେଁ, ଯଦି ମୁଁ ଖରାପ ତାହେଲେ ନଣନ୍ଦ ଯେତେବେଳେ ସ୍ୱାମୀ ସ୍ତ୍ରୀ କଜିଆ ହେଲା, ତାହେଲେ ମୁଁ କାହିଁ ତାକୁ ଘରେ ଆଣି ରଖିଲି? କାହିଁକି ରଖିଲି? କାହିଁକି ନା ଯଦି ଜଣେ ଠେସି ଦେଉଛି ତ ବାପା ଘର ବୋଲେ ଆଗେ ସପୋର୍ଟ ଦେବା କଥା ନିହାତି। ତ ମୁଁ ବି ତ ସେଇ ଭାଉଜ, ମୁଁ ତାକୁ ଆଣି ଘରେ ରଖିଲି। ମୋ ଘରେ 2 ବର୍ଷ ରହିଲା ପରେ ଯେତେବେଳେ ସବୁବେଳେ ଅଶାନ୍ତି ହେବ, ତାର ପ୍ରମୋସନ୍ ହେଲା, ଆମକୁ କହିଲେ ମୁଁ ଭାଉଜ ବାହାରକୁ ଯିବି। ହଁ, ଖୁସିରେ ଯାଅ, ନିଜ ଉନ୍ନତି କର। ଯଦି ମିଷ୍ଟେକ୍ ହେଇଯାଇଛି ଲାଇଫ୍ରେ ତ ଉନ୍ନତି କରିବା ନିହାତି ଦରକାର। ଯଦି ସବୁଥିରେ ଭାଉଜ ସପୋର୍ଟ କଲା, ସିଏ ଗଲା। ଯେତେବେଳେ ମାଆର ଦେହ ଖରାପ ହୁଏ, ତମେ ତ ରାଞ୍ଚିରେ ରୁହ, ଆଉ ଗୋଟେ ଭଉଣୀ ସିଡ଼ିଆରେ ରୁହେ, ତାହେଲେ ମାଆର ସେବା କିଏ କରେ? କିଏ କରୁଥିଲା? ସବୁବେଳେ ତ ମୁଁ ହିଁ କରେ। ଗୋଡ଼ ଡ୍ରେସିଂ କରିବା, ତାଙ୍କ ନୁନ୍ ଇନଫେକ୍ସନ୍ ହେଲେ ତା ବି କରେ, ତାଙ୍କ ଛାତି, ମୋ ଶାଶୁ ଗାଧେଇ ବି ଦିଏ ପ୍ରତିଦିନ। ଯେତେବେଳେ ଡାକନ୍ତି ମୁଣ୍ଡ ସଫା କରେ, ମୁଣ୍ଡ ସଫା, ଚୁଟି କଲର କରେ, ନଖ କାଟେ, ନେଲ୍ ପଲିସ୍ ବି ଲଗେଇ ଦିଏ, ସବୁ ତ କରେ ମୁଁ। ବୋହୂ ଖରାପ ହେଇଗଲା, ମିଷ୍ଟେକଲି ଦୁର୍ଘଟଣା ଘଟେ।
କେବଳ ସେତିକି ନୁହେଁ ମ୍ୟାଡ଼ାମ, ଅଭିଯୋଗ ହେଇଥିଲା।
କହୁଛି ସାମାନ୍ୟ ଗୋଟେ 500 ଟଙ୍କା ଦେଇଥିଲେ ମୋ ସ୍ୱାମୀକୁ ପରିବା ଆଣିବା ପାଇଁ, ସାମାନ୍ୟ କଥା କହିବେ, କହିଲେ ଘରର ଇଜ୍ଜତ ପଳେଇବ। ମୋ ସ୍ୱାମୀ ପଇସା ଆଣିଥିଲେ, ପରିବା ନେଇକି ଆସିଲା ପରେ ପକେଟ୍ ଭିତରେ ଖର୍ଚ୍ଚ ହେଇଗଲା। ସାଙ୍ଗେ ସାଙ୍ଗେ ମା ମାଗିଲା ପଇସା ଫେରା।
ଯେଉଁଟାକି ଇଏ କହିଲେ ମୋ ପାଇଁ ନାହିଁ, ମୁଁ ପରେ ଦେଇଦେଉଛି। ହେଲା, ତାପରେ କ'ଣ ତାଙ୍କ ଭିତରେ ଯୁକ୍ତି ହେଲା, କ'ଣ ଝଗଡ଼ା ହେଲା, ମୋ ନଣନ୍ଦ କହିଲେ ଘରୁ ବାହାର ଯା, ସଦାବେଳେ ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛ, ଘରୁ ବାହାର।
ସାଧାରଣ 500 ଟଙ୍କା ପାଇଁ
ସାମାନ୍ୟ ସାମାନ୍ୟ, ସେଇ ତ ଇଣ୍ଟରେଷ୍ଟିଂ କଥା, ସାମାନ୍ୟ ଝିଣ୍ଟିକା, ମାନେ କୁହନ୍ତି ଝିଣ୍ଟିକା ଭାରତ ମହାଭାରତ ହେଉଛି, ଠିକ୍ ସେଇ ଟାଇପ୍ର ସାମାନ୍ୟ ଛୋଟ କଥାରୁ ଝଗଡ଼ା ହେଲା। ମୋ ଶାଶୁ ମୋ ଯେଉଁ ଝଗଡ଼ା ହେଲା, ନଣନ୍ଦ ଆସି କହେ, ପ୍ରତି କଥାରେ କହିବେ ଭାଇ ଭାଉଜ ପଳାଅ, ଭାଇ ଭାଉଜ ପଳାଅ, ଆମ ଘର ଆମେ। ଯେହେତୁ ମୋ ସ୍ୱାମୀ ତାଙ୍କୁ କହିଦେଲେ ଯେ ଆମେ କାହିଁକି ଯିବୁ ଘର ବାହାରୁ, ତୁ ତ ଦିନେ ବାହା ହେଇକି ଯିବୁ, ଏଇ କଥା କାହିଁକି ମୋତେ କହିଲ ବୋଲି ଏଇ କଥା ଝଗଡ଼ା ଲାଗିଲା।
ଏଇ କଥାକୁ ନେଇକି ଥାନାରେ ଏଫଆଇଆର ଆପଣ ସେଠି କୁଆଡ଼େ ତାଙ୍କୁ।
ଏଇ କଥା ଏ ଥାନାରେ ଏଫଆଇଆର ଦେଇଦେଲେ, କିନ୍ତୁ ସେ କଥା ଉଠିଲାନି ଥାନାରେ। କିନ୍ତୁ ସେଇଟା ଇଣ୍ଟରେଷ୍ଟିଂ କଥା, ଥାନାରେ ସେ କଥା ଉଠିଲାନି। ଭାଉଜ ଟର୍ଚର କରୁଛି ମାଆକୁ। କ'ଣଟା ଟର୍ଚର କରୁଛି? ଟର୍ଚରର ଟପିକ୍ ଦେଖାଅ। ଟର୍ଚର ଆପଣ ଯଦି ସିଏ ତାଙ୍କ ରିପୋର୍ଟ କହିଛନ୍ତି ଥାନାରେ ଅଛି, ତାହେଲେ ସେ ରିପୋର୍ଟଟା ଦେଖାନ୍ତୁ।